ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ 2 ବର୍ଷ ପରେ କଳିଙ୍ଗ ବାଲିଯାତ୍ରା ଆରମ୍ଭ ହୋଇଛି ଆଉ ସମସ୍ତଙ୍କ ମନରେ ବହୁତ ଖୁସି ଆନନ୍ଦ ଭରି ରହିଛି ଆଉ ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ, ଅଳ୍ପ ଅଳ୍ପ ଶୀତ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ସୁନ୍ଦର ପରିବେଶ, ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନ ନିଜ ନିଜର ମଞ୍ଚ ଏଠାରେ ସଜାଇଛନ୍ତି ଆଉ ବହୁତ ଜନସମାଗମ ହେଉଛି। ବହୁତ ଲୋକ ଏଠାରେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି ଆଉ ବିଭିନ୍ନ ପ୍ରକାର ଫୁଡ଼ ଷ୍ଟଲ୍ ଲାଗିଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଆଗକୁ ଯିବା, ବହୁତ କିଛି ଜିନିଷ ଆମେ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅନେକ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି, ନିଜର ଷ୍ଟଲ୍ ଲଗେଇଛନ୍ତି ଆଉ ବର୍ତ୍ତମାନ ସବୁଆଡ଼େ ଆଲୋକିତ ଦେଖାଯାଉଛି। ଆଉ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ବ୍ୟବସାୟୀ ଆସିଛନ୍ତି, ଭିନ୍ନ ଭିନ୍ନ ଜିନିଷ ଆଣିଛନ୍ତି, ଷ୍ଟଲ୍ରେ ରଖିଛନ୍ତି। ଏ ବର୍ଷ ହଜାର ହଜାର ଲୋକ ହୋଇଛନ୍ତି କଳିଙ୍ଗ ବାଲିଯାତ୍ରାରେ। ଆମ ପାରାଦ୍ୱୀପ ଆମ ପ୍ରଗତି। ବହୁତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷର ଷ୍ଟଲ୍ ମଧ୍ୟ ଲାଗିଛି ଆଉ ବିଭିନ୍ନ ପ୍ରକାର ଫୁଲ ଗଛର ଷ୍ଟଲ୍ ମଧ୍ୟ ଲାଗିଛି। କୌଣସି ଉଦ୍ୟାନ ବିଭାଗ ଆସିଛନ୍ତି, ନିଜ ଷ୍ଟଲ୍ ଲଗେଇଛନ୍ତି। ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର ଖେଳଣା ସବୁ ବିକ୍ରି ହେଉଛି। ଅତି ସୁନ୍ଦର ବେଲୁନ ସବୁ ବିକ୍ରି ହେଉଛି। ଅନେକ ପ୍ରକାର ହରେକ ମାଲ ଜିନିଷ, ଘରକରଣା ସାମଗ୍ରୀ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁ ବିକ୍ରି ହେଉଛି। ଆମେ ଗୋଟି ଗୋଟି ସବୁକିଛି ଏକ୍ସପ୍ଲୋର କରିବା। ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲାଣି। ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି ଏଠାରେ। ଅତି ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ବିକ୍ରି ହେଉଛି। ବହୁତ ଜିନିଷ ଉପରେ ଡିସକାଉଣ୍ଟ ଅଛି। ଅନେକ କମ୍ପାନୀ ନିଜ ଜିନିଷକୁ ଏହି ସମୟରେ ଡିସକାଉଣ୍ଟ ଦେଇଥାନ୍ତି। ଷ୍ଟଲ୍ ଗୁଡ଼ିକ ଅତି ସୁନ୍ଦର ଏବଂ ଆକର୍ଷଣୀୟ ଭାବରେ ସଜାଯାଇଛି। ଅନେକ ପ୍ରକାର ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ସବୁ ପଡ଼ିଛି। ଲୋକେ ସପରିବାରରେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନ୍ତୁ, କଳିଙ୍ଗ ବାଲିଯାତ୍ରା ବୁଲି ଯାଆନ୍ତୁ। ଅନେକ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଛି। ବହୁତ ହୋଟେଲ ନିଜ ନିଜ ଷ୍ଟଲ୍ ଲଗେଇଛନ୍ତି।
ଅନେକ ପ୍ରକାର ସମ୍ବଲପୁରୀ ବସ୍ତ୍ରର ପ୍ରଦର୍ଶନୀ ପଡ଼ିଛି, ଅନେକ ପ୍ରକାର ଶୀତ ବସ୍ତ୍ରର ପ୍ରଦର୍ଶନୀ ପଡ଼ିଛି। ମଝିରେ ମଝିରେ ଗୁପଚୁପ୍ ଷ୍ଟଲ୍ ଗୋଟେ ଗୋଟେ ରହିଥାଉଛି। ଆବାଳ ବୃଦ୍ଧା ବନିତା ସମସ୍ତେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଅତି ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ ଜିନିଷ, ପିଲାଙ୍କ ଖେଳଣା ଏସବୁ ରହିଛି। ଇମିଟେସନ୍ ଷ୍ଟଲ୍ ସବୁ ଲାଗିଛି, ଆଇସ୍କ୍ରିମ୍ ଷ୍ଟଲ୍ ସବୁ ଲାଗିଛି। ହରେକ ମାଲ ଜିନିଷ ବହୁତ ଲାଗିଛି, ପିଲାଙ୍କ ଖେଳଣା, ପ୍ଲାଷ୍ଟିକ୍ ସାମଗ୍ରୀ ଲାଗିଛି, ଫର୍ଣ୍ଣିଚର ଜିନିଷ ବହୁତ ପ୍ରକାର ଲାଗିଛି। ବହୁତ ଗହଳି ବର୍ଷ ହେଇଛି କଳିଙ୍ଗ ବାଲିଯାତ୍ରା। ପାରାଦ୍ୱୀପ ସମୁଦ୍ର କୂଳରେ ଅନୁଷ୍ଠିତ ହେଉଥିବାରୁ ଏହାର ମଜା ଆହୁରି ବଢ଼ିଯାଇଛି। ଶହ ଶହ ଷ୍ଟଲ୍ ପଡ଼ିଛି ଏଠାରେ। ଏହି ବାଲିଯାତ୍ରା ହେଉଛି ଆମର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକୀ। ଏହା ଇତିହାସକୁ ସୂଚିତ କରିଥାଏ। ପୁରାତନ କାଳରେ ଆମର ସାଧବ ପୁଅମାନେ ଯାଉଥିଲେ ଦେଶ ବିଦେଶକୁ ବିଭିନ୍ନ ପ୍ରକାର ଜିନିଷ ନେଇ ବାଣିଜ୍ୟ କରିବା ପାଇଁ ଏବଂ ଫେରିଲା ବେଳେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷପତ୍ର ନେଇକି ଆସୁଥିଲେ। ସେସବୁ ସ୍ମୃତିକୁ ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ବହୁତ ଭିଡ଼ ହେଇଛି ମଧ୍ୟ। ଏ ବର୍ଷ ବୋଧେ ସବୁଠାରୁ ଅଧିକ ଭିଡ଼ ହୋଇଛି କଳିଙ୍ଗ ବାଲିଯାତ୍ରାରେ। ଯାହା ହଉ, ସମସ୍ତେ ଖୁସି ଅନୁଭବ କରୁଛନ୍ତି, ସାଙ୍ଗସାଥି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ବହୁତ ମଥୁରା କେକ୍, ଠୁଙ୍କା ପୁରୀ ଏସବୁ ଜିନିଷର ଷ୍ଟଲ୍ ଲାଗିଛି। ଚାଟ୍, ଚାଉମିନ, ଦହିବରା ଷ୍ଟଲ୍ ମଧ୍ୟ ଲାଗିଛି। ତେଣୁ ଦର୍ଶକ ବନ୍ଧୁ, ଏ ହେଉଛି ଆମର କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।